ହେ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଉ ଗୋଟେ ନୂଆ ବ୍ଲଗ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇଟା ହେଉଛି ପିକନିକ୍ର ବ୍ଲଗ୍। ପିକନିକ୍ ଆସିଛୁ ଆମେ, ଏଇଟା ପୁରା ଷ୍ଟାଫ୍ ଆସିଛୁ ଯେନ୍ଟାକି ପିକନିକ୍ ଲାଗି। ଆଉ ଏଇଟା ପିକନିକ୍ ହେଉଛି ବୁର୍ଲାର ଝାଙ୍କରାଣୀରେ, ମାନେ ନିଜର ଏରିଆରେ ହିଁ ଆଏ। ଗଲା ବ୍ଲଗ୍ରେ ଆପଣମାନେ ଦେଖିଥିଲେ ମୁଇଁ ଯାଇଥିଲି ଫିସରୀର ସିଆଡ଼କେ ଟିକେ ପିକନିକ୍ ଫ୍ୟାମିଲି ସାଙ୍ଗେ। ଏଇଟା କିନ୍ତୁ ପିକନିକ୍ ଆସିଛୁ ଆମେ ସ୍କୁଲର, ମାନେ ପୁରା ଷ୍ଟାଫ୍ ସହିତ ଆସିଛୁ। ଆଉ ସ୍କୁଲ ଛୁଆମାନେ ବି ଆସିଛନ୍, ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍, କିନ୍ତୁ ମୁଇଁ ତାଙ୍କଟା ଏତେ ଦେଖେଇ ନାପାରେ। ସ୍କୁଲର କିଛି ରୁଲ୍ ରେଗୁଲେସନ୍ ଥିସି, ଯେନ୍ଟାକି ମୁଇଁ ସେଟାକେ କାଟି ନାପାରେ। ସୋ ମୁଇଁ ଏଇଟା ପର୍ସନାଲି ମୋର୍ ମାନେ ବ୍ଲଗ୍ ଯେନ୍ଟା ଇଏ କରିଛି। ଆମେ ଯେନ୍ ଦିନ ଯାଇଥିଲୁ, ବହୁତ ଭିଡ଼, ବହୁତ ବହୁତ ସ୍କୁଲ ଆଡ଼ୁ ଆସିଥିଲେ, ମାନେ ବହୁତ ସାରା ସ୍କୁଲରୁ ଆସିଥିଲେ, ଯେନ୍ଟା ଦୁରିଆ ଦୁରିଆ ଜାଗାରୁ। ଆଉ ଆମର ବି ଆମେ ବି ଯାଇଥିଲୁ ସେଦିନ। ଆଉ ବହୁତ ଏତେ ଭିଡ଼, ଏତେ ବସ୍, କାର୍, ଆହୁରି ବି କେନ୍ କେନ୍ ମାନେ ଇଏରେ ଆସିଥିଲେ, ପୁରା ବହୁତ ଦୁରିଆ ଦୁରିଆ ଜାଗାରୁ ହିଁ ଆସିଥିଲେ, ମାନେ ଜାଗା ନାଇଁ ଥାଏ, ଏତେ ଭିଡ଼ ଥିଲା ସେଦିନ। ଆଉ ଆମେ ପିକନିକ୍ ଆସିଛୁ, ଚାଲୁନ୍ ଏନ୍ଜୟ କର୍ମା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା, ଆପଣମାନେ ନିହାତି ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍
ନାଇଁ ଆସେ।
ଆସୁନ୍ ଆଉ ଏନ୍ଜୟ କରୁନ୍।
ନେଟୱାର୍କ ନାଇଁ ଆସି ନା, ପ୍ରୋବ୍ଲେମ ହଉଛେ ହେଇଟା। ହଁ, ଚାଲ।
ଆପଣଙ୍କର ହେଲ୍ଥ ରେଜର ପାଇଁ ଡେଲି ଡେଲି ଫୋନ୍ କରୁଛନ୍ତି, ତ ତାଙ୍କୁ ରେକଗ୍ନାଇଜ୍ କରିବା, ରାଇଟ୍?
ଫ୍ରେଣ୍ଡସ୍, ଦେଖୁଛନ୍, ଆମେ ଇନୁ ବୁଲୁଛୁ, ମସ୍ତ ଜାଗା ହେଇଛି, ଲୋକେସନ ବହୁତ ବଢିଆ।
ଆବେ welcome.
ଆଉ ଆମେ ଆକ୍ଚୁଆଲିରେ ନା ସ୍କୁଲର ପିକନିକରେ ଆସିଛୁ। ପୁରା ଛୁଆମାନେ ବି ଆସିଛନ୍, ତାଙ୍କର ପ୍ୟାରେଣ୍ଟସ୍ ବି ଆସିଛନ୍, ଆଉ ଆମେ ଷ୍ଟାଫ୍ ବି ଆସିଛୁ। ଆମେ ଟିକେ ଲେଟ୍ରେ ଆସିଲୁ, ଯେହେତୁ ଏମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା। ସୋ ଆଉ ବହୁତ ବହୁତ ସାରା, ମୁଇଁ ଯେନ୍ତା ଦେଖାଲି ଆପଣମାନଙ୍କୁ, ବହୁତ ଲୋକ ଆସିଛନ୍। ମାନେ ବୁର୍ଲାରେ କି ନି ଝାଙ୍କରାଣୀ ଗୋଟେ ସ୍ପଟ୍ ଅଛି, ଯେନ୍ଟାକି ପିକନିକ୍ ସ୍ପଟ୍, ତାପରେ ଜିରୋ ପଏଣ୍ଟ, ଆହୁରି ବି ବହୁତ ସାରା ଜାଗା ଅଛି, କିନ୍ତୁ ଇ ଜାଗାରେ ହିଁ ବହୁତ ମେନଲି ଇ ଟାଇମ୍ରେ ବହୁତ
ଆପଣ ମାନେ ଆସିଲେ ହେନ୍ କେ ଯିମା ହେଁ।
ଆଉ ହଁ, ଦେଖିଦଉନ୍, ପୁରା ସମୁଦ୍ର ଲେଖେ ସେଇଟା ଲାଗେ।
ରନ୍ଧା ରୁନ୍ଧି ନାଇଁ କରୁ, ସିଆଡ଼େ ଗୋଟେ ରେଷ୍ଟୁରାଣ୍ଟ ଅଛେ, ହେନ ଯାଇକରି ଖାଏମା।
ହଁ।
ସେ ଦିଶୁଛେ ନା ଗୋଟେ ଘରଟେ।
ଦେଖ, ଏଇଟା ପୁରା ସମୁଦ୍ର ଲେଖେ ପାଣିଟା, ଡ୍ୟାମ୍ର ହିଁ ପାଣି ହେ।
ଏଥର ବାନ୍ଧିକି ରଖିଛନ୍ ପାଣିକେ ନା, ହେଥିର୍ ଲାଗି।
ବାନ୍ଧିକି ରଖିଛନ୍।
ହେଥିର୍ ପାଣି ମାନେ ଛଡ଼ା ନାଇଁ ଯାଇ।
କେନେ ବନ୍ଧା ଯାଇଛି? ଛଡ଼ା ନାଇଁ ଯାଇ। ହେନୁ ଦେଖ ହୋ, ଲହଡ଼ି ଉଠୁଛେ ଦେଖ।
ହଁ, ଲହଡ଼ି ଉଠୁଛି, ସେଟା ସମୁଦ୍ର ଲହଡ଼ି, ସମୁଦ୍ର ଲହଡ଼ି ହେ। ଦେଖୁନ୍, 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 ମିସ୍ ନାଇଁ କରୁନ୍, ସମୁଦ୍ର ଲହଡ଼ିଟା ଦେଖି ଦେଇଥୁନ୍।
ଦେଖିଦଉନ୍।
ଜଣା ତ।
ଆମର ଇନୁ ଯେହେତୁ ପାଖ ହେ ଆଉ ଲୋକେସନଟା ବହୁତ ଭଲ ହେ, ସେଥିଲାଗି ଆମେ ସବୁ ବର୍ଷ ପ୍ରାୟ ଆସୁ ଏମାନଙ୍କର ସାଙ୍ଗେ। ତ ମୁଇଁ ଖାସ କରି ବହୁତ ବର୍ଷ ଆମେ ଲଗାତାର ଆସିଛୁ। ଏବେ ଆର ବର୍ଷ ନାଇଁ ଆସି ନା?
ନାଇଁ ଆସି, କାଁ ମୋର୍ ବାପାର ପ୍ରୋବ୍ଲେମ୍, ବାପା ଡେଥ୍ ହେଇଗଲା ବୋଲେ ଆଉ ନାଇଁ ଆସିପାରିଲୁନ, ନହେଲେ ଏବାର ପ୍ରୋଗ୍ରାମ ରଖିଥିଲୁ।
ହଁ, ବଢ଼ିଆ ଜାଗା, ସମୁଦ୍ର ଲେଖେ। ଏନ୍ତା ଜାଗା ଦେଖିଛନ୍, ମିସ୍ ନାଇଁ କରବେ ହେଲା। ପ୍ରତିବର୍ଷ ନା ନଭେମ୍ବର ଡିସେମ୍ବର ଆଡ଼ିକେ ଆସୁନ୍ ବୁର୍ଲାକେ। ଆଉ ଝାଙ୍କରାଣୀଟା ମିନାର ଅଛି ପାଖେ, ହୀରାକୁଦ ବନ୍ଧ ଅଛି, କେତେଟା ବୋଟିଂ କରବା ଲାଗି ସୁବିଧା ଅଛି।
ବୋଟିଂ ବି କରବାର୍ ଲାଗି
ତାପରେ ଆଉ କାଣା କହୁଛନ୍ କି ମାନେ ଫୁଲ୍ ଏନ୍ଜୟମେଣ୍ଟ କରବେ।
ଫୁଲ୍ ଏନ୍ଜୟ।
ଆଉ ଏନ୍ତା ବି ସ୍ପଟଟା ବହୁତ ବଢ଼ିଆ ହେ, ବହୁତ ସେଫ୍ ବି ହେ ନାଇଁ?
ହଁ।
ଆଉ ଆମର
ଗାଧି କରି ନାଇଁ ଆଇବେ, ଇନ ଗାଧବେ ଏକା।
ହଁ, ଦେଖୁନ୍।
ଗାଧି କରି ନାଇଁ ଆଇବେ, ଇନ ଗାଧବେ ବୋଲେ ଭଲ
ଆମର ସ୍କୁଲ ତରଫରୁ ଯେହେତୁ ଆସିଛୁ, ସ୍କୁଲର କିଛି ନୀତି ନିୟମ ଅଛେ, ତ ମୁଇଁ ସ୍କୁଲର ଭିଡ଼ିଓ ଏତେ ମୁଇଁ ଦେଖେଇ ନା ପାରେ। ତ ମୁଇଁ ଏଇଟା ପର୍ସନାଲି ମାନେ ଆମର ମାନଙ୍କର ହିଁ ଦେଖାମୁ। ଯିଏ ମାନେ ଏଗ୍ରି ହେ କି ଚલો ମୁଇଁ ଭିଡ଼ିଓରେ ମୁଇଁ ଆସ୍ମି, ସ୍କୁଲ ଛାଡ଼ିକେ, ସ୍କୁଲ ଆମର ଯେତେ ଷ୍ଟାଫ୍ ଅଛନ୍ ଯଦି ଆସିବେ ବୋଲେ ଠିକ୍ ଅଛେ, ତାଙ୍କର ହଁ, ଫିଲହାଲ ଆମେ ଇନୁ ଅଛୁ, ମସ୍ତ ଲାଗୁଛି।
ତାଙ୍କୁ ଫେର୍ ନେକ୍ସଟ ଦେଖାମୁ। ଆମେ ଦୁଇ ଲୋକ ଏଇଟା ଟିକେ ପାନି ଟିକେ ଫଟୋଟେ ହିରୋକେ ଟିକେ ଫୋନ୍ ଟିକେ। ଦେଖୁନ୍, ଆମର କଥା ବି ଶୁଣୁଛନ୍ ସେମାନେ।
ଆମେ ଭିଡ଼ିଓ ବନଉଛୁ, ସେମାନେ ଦେଖୁଛନ୍ ଆମର।
ଦେଖ, ଟିଆକୁଡ଼ୁ ଗୋଟେ ସଫା ହଉଛେ, ତାର ହାତ ଗୋଡ଼ ସଫା କରୁଛନ୍ ତାର ମା, ଭୁଜି ଖାଇବା ଯେ ଶିକାର ଭାତ।
कसम से बढ़िया जगह है। ଯାଅ। ଏଇଟା ଦେଖୁନ୍, ଏଇଟା ମାନେ ସବୁ ବିକ୍ରି ହଉଛି ଖାଇବା ଜିନିଷ ବି, ବହୁତ ସାରା ଜିନିଷ ମାନେ ବିକ୍ରି ହଉଥିସି, ଯେନ୍ଟା କି ମାନେ କିଛି ଜିନିଷର ଅଭାବ
ନାଇଁ ହେଲେ ବି ଟେନସନ୍ ହେଲେ ବି ଯେ ନହେଲେ ବି ଗୋଟେ ବସିଦେଲେ ବି ଚଲିଯିବା, କାରଣ କେହି ନାଇଁ ଜାଣିପାରନ୍ ନା।
ଆଗ ଟିକେ ପ୍ରୋବ୍ଲେମ୍ ହଉଥିଲା, ମାନେ ପୁରା ଅଲଗା ହେଇଯାଉଥିଲା ଜାଗାଟା। ତ ଏବେ ତ ପିକନିକ୍ ସ୍ପଟ୍ ଭାବେ ଇନୁ ମାନେ ବହୁତ ସାରା ସୁବିଧା କରି ଦିଆଗଲାନ। ପାଖେ ତ ଝାଙ୍କରାଣୀ ଖାସ୍ କରି ଲୋକାଲ ଲୋକ କମ୍ ଥିସି, ବାକି ବାହାରଟା ମାନେ ବସ୍ ମାନେ ଚାଲୁନ୍ ଦେଖେଉଛେ ହାଡ଼େ। ଏ ଉପରେ ଗାଡ଼ି ବି ଅଛି, ମୁଁ ଦେଖଉଛେ, ଭ୍ୟାନ୍ ସବୁ ଅଛି। ଆଉ ବସ୍ ଗୁଡ଼ାକ କେତେ। ଏଟା କାଣା ଆସ ତ ଦେଖ, ଫଟୋ, ଓ ଫଟୋ।
ଉଠାବ ଭଲ।
ହଁ।
ଏଇଟା ଆମର ସ୍କୁଲର ପିଅନ ଦୁଇଟା।
ହଁ, ଇ ଦୁଇ ପଟ।
ଏ କାଣା କରୁଛନ୍ ଟିକେ ଦେଖମା ଚାଲ, ହେଟା ଟିକେ ଫଟୋ ଉଠାମା। ତ ଏଇଟା ଗୋଟେ ପାର୍ଟି।
ରେ ଆମର ସ୍କୁଲର ଏମାନେ ବି ଦୁଇ ଜଣ ଷ୍ଟାଫ୍ ଆନ୍ ଇନୁ ଠିଆ ହେଇଛନ୍। ହାଏ କରିଦିଅ, ହାଏ କରିଦିଅ। ମାଉସୀ, ହାଏ କର। ଏନ୍ତା କର, ଏନ୍ତା କର, ଏନ୍ତା କର, ହାଏ କର। ତମେ ଆର ଥରେ କରିଦିଅ। ହଁ।
ମ୍ୟାଡ଼ାମ ତ ସବୁ କହିଲେ ଆମର ସ୍ୱାସ୍ଥ୍ୟ ବିଷୟରେ।
ଅଞ୍ଜଲି ମ୍ୟାଡ଼ାମ ହିଆଡ଼େ ଗଲେନ, କାଣା ଦେଖୁଛନ୍, କେନ୍ କ୍ଲବର ହଉଛି ଏଇଟା।
ଫାଷ୍ଟ ଆମେ ବିଲିଭ୍ କରିବା, ବି ପଜିଟିଭ। ଯଦି ଆମେ
ଦେଖୁନ୍, ହାଡ଼େ ବସ୍ ଫସ୍ କେନ୍ତା ସବୁ ଅଛି, ହେପଟେ ବୁଲିକିରି ପଳଉଛୁ।
ତାହେଲେ ହୁଏତ ଭିନ୍ନ ସମାଜରେ ଭିନ୍ନ
ଏଇଟା ଗୋଟେ ପାର୍ଟିଟେ ଆସିଛନ୍, ଦେଖୁନ୍ କେନ୍ତା ତାଙ୍କର ମିଟିଂ ଫିଟିଂ ଚାଲିছে,
ଏନ ଦେଖୁନ୍। ହଁ।
ପଜିଟିଭ କରିବା, ରେଜଲ୍ଟ ଆସିବ।
କମ୍ପିଟିସନ ମାନେ ଚାଲିছে ବୋଲ।
ଆମେ 100% ରେଜଲ୍ଟ ପାଇଛୁ।
ଇନୁ ବି ଦେଖୁନ୍, କେନ୍ କେନ୍ ଆଡ଼ୁ ସବୁ ପିକନିକ୍ ଆସିଛନ୍, କେନ୍ କେନ୍ ବଡ଼ ବଡ଼ କ୍ଲବ୍ ମାନେ ଯେନ୍ ଅଛି।
ଏଇଟା କଟକ ଭୁବନେଶ୍ୱରରୁ ବି ଆସିଛନ୍।
ହଁ, କଟକ, ଭୁବନେଶ୍ୱର ସିଆଡ଼ୁ ବେଶୀ ଆସିଛନ୍। ବସ୍ ଗୁଡ଼ାକ ତ ବହୁତଟେ ଅଛି, ଛୋଟ ଛୋଟ ଗାଡ଼ି କମ୍ ଅଛି, ହେ କି ନି?
ସିଷ୍ଟମକୁ
ପୁରା ବସ୍ ଗୁଡ଼ାକ ବହୁତ ଅଛି।
ସିଷ୍ଟମର କଣ୍ଡିସନ ଯାହା ଅଛି ବା ଗାଇଡଲାଇନ ଯାହା ଅଛି, ତାକୁ ଆଗ ବିଶ୍ୱାସ କରିବା, ତାପରେ ରେଜଲ୍ଟ ଆସିବ। ଧନ୍ୟବାଦ।
Thank you Santoshini madam. Santoshini ମ୍ୟାଡ଼ାମଙ୍କ ପାଇଁ ବି କ୍ଲାପ୍ ହେଇଯାଉ। ବହୁତ ହି ଜବରଦସ୍ତ ଷ୍ଟୋରି, ରାଇଟ୍? ନିଜ ଲାଇଫ୍ ଚେଞ୍ଜ କରୁଛନ୍ତି, ଆପଣମାନଙ୍କର ବି ଫିଟନେସ୍ ଉପରେ ଗାଇଡ଼ କରୁଛନ୍ତି।
ଏଇଟା ୟୋଗା ପାର୍ଟି ଆମର।
କରିପାରିବା। ନେକ୍ସଟ ଆମର ମାନସୀ ମ୍ୟାଡ଼ାମ, thank you.
ଏଇଟା କୋଚିଂ ସେଣ୍ଟର ଛୁଆମାନଙ୍କର।
ଆନୁଆଲ ପିକନିକ ଶାରଦା।
ଏଇଟା ତ ଗଭର୍ଣ୍ଣମେଣ୍ଟ ସ୍କୁଲର ଜଣାଶୁଣା କଥା ଆଉ।
ଦେଖୁନ୍ କେତେ ଗାଡ଼ି ଟିକେ
ଏଇଟା ଦେଖୁନ୍, ବସ୍ ଗୁଡ଼ାକ ଲାଗିଛି କେତେ। ଏବେ ବି ଆହୁରି ଆସୁଛେ। 2ଟା ବାଜିଲାଣି, ଦିନର 2ଟା ହେଇଗଲାଣି। ମାନେ କେତେ ଦୂରିଆରୁ ସେମାନେ ଆସୁଛନ୍ତି ଯେ ସବୁ, ମାନେ ଏବେ ବି ବସ୍ ଆସିକିନା ରହିଛି।
ତାଙ୍କର ରନ୍ଧା ରୁନ୍ଧି ମାନେ ହେଇଗଲା ନା ହେଲେ।
ହଁ, ଯେନ୍ ମାନେ ରନ୍ଧନିଆ ମାନେ ସବୁ ଜଲ୍ଦି ପଳେଇ ଆସିଛନ୍।
ଏଟା ଏବେ ଆସିଛନ୍, ମାନେ ଆସିଛନ୍।
ଏ ଦେଖୁନ୍, ଇନୁ କେତେ ଗାଡ଼ି ପାର୍କିଂରେ ରହିଛେ। ଏଟା ସବୁ ପିକନିକ୍ ପାର୍ଟି। ଏ ଉପର ଆଡ଼େ ବି ଅଛି ନାଇଁ, ଓଟା ତାର ପଛେ ଅଛି, ଯେନ୍ଟାକି ମୁଇଁ ସବୁ ମାନେ ଦେଖାଲା ଲେଖେ ସମ୍ଭବ ନୁହେଁ। ସେ ଭିତର ଆଡ଼େ ବି ଟିକେ ଟିକେ କ୍ୟାମେରା ନେଇଯାଉଛେ। ଦେଖୁନ୍, ଭିତର ଆଡ଼କେ ବି ଅଛି। ଆସ। ଓହୋ, ହେଟା କହୁଛ? ହଁ, ଚାଲ। ଆଉ ଏଇ ମନ୍ଦିରର ସାଇଡ୍ରେ ଆମର ହେନୁ ନା?
ହଁ।
ସେଇ ମନ୍ଦିର, ଏଇଟା ତ ଶିବ ମନ୍ଦିର। ଏବେ ନା ବହୁତ, ଏବେ ନାଇଁ, ଆମେ ଆସିଲାରୁ ହିଁ କେତେ ବାଜିଲାନ? 12:30, 2 ବାଜିଲାନ।
2 ବାଜିଲାନ।
ଖରା ପୁରା ଜବରଦସ୍ତ ହଉଛି, ତ ସନଗ୍ଲାସ୍ ରଖିଛୁ ବ୍ୟାଗରେ, ପର୍ସରେ ଆଉ ନାଇଁ ବାହାର କରିଦେ, ଏବେ ମନେ ପଡ଼ିଲା।
ଷ୍ଟାଇଲ ମାରବା ଲାଗି।
ତ ଏଇଟା ସନଗ୍ଲାସ୍ ବାହାର କରି ଟିକେ ଫଟୋ ଫଟା ଉଠା ହଉଛି, ଭିଡ଼ିଓ ଟିକେ ବନା ହଉଛି। ଆପଣମାନେ ବି ଭିଡ଼ିଓ ସହିତ କଣ୍ଟିନ୍ୟୁ କରିବେ।
ଆମକୁ ଦୁଇ ଲୋକ ଦେଖି ମତେ ଦେଖିକି ବେଶୀ ବୋର ହଉଥିବେ, ତାର କମେଣ୍ଟ ଫମେଣ୍ଟ କିଛି ନାଇଁ ଦଉବେ, ହେନ୍ତା କିଛି ନାଇଁ କରବେ।
ନାଇଁ, କମେଣ୍ଟ ଦେବାକେ ବିଲକୁଲ ବି ନାଇଁ ଭୁଲବେ ହେଲା।
ନାଇଁ ଭୁଲବେ, ସିଓର ଯେମିତି କରି ହେଲେ ଦେବେ କମେଣ୍ଟ ଟିକେ।
ହଁ,
କମେଣ୍ଟ ନାଇଁ ଦେଲେ ଆମର ମ୍ୟାଡମର ମନଟା ଦୁଃଖ ହେଇଯିବା ନା, ସେଥିର୍ଲାଗି।
ଦୁଃଖ ହେଇଯାଉଛି। ହଁ, ସେଥିର୍ଲାଗି ମନ ନା ଲାଗବା ନା ଭିଡ଼ିଓ ବନାବା ଲାଗି।
ଆଉ ଯେତ୍କି ପାରବେ ହେତ୍କି ଟିକେ ସେୟାର କରବେ, ସବସ୍କ୍ରାଇବ କରବେ, ଟିକେ ଲାଇକ୍ ବି କରବେ।
ଲାଇକ୍ ବି କରିଦେବେ।
ପ୍ଲିଜ ରିକ୍ୱେଷ୍ଟ କରୁଛୁ।
ହୁଁ।
ଏଇଟା ନାଇଁ ଭାବ।
ଆମକୁ ଛାଡ଼ି ଛୁଡ଼ା କରି ଖାଇଦେଲେ ନ। ଖାଅ ଖାଅ ଖାଅ, ଜମେଇକିରି ଖାଅ। ଭୁଜି ଆଇଛ ବୋଲେ ନାଇଁ ଖାଇବ। କେନ ଅଛି ଖଲି ହେଇନୁ ଏକା।
ଭଗବାନ ମୋତେ ଏହି ସିଷ୍ଟମକୁ ଆଣିଛନ୍ତି, ଯାହାଫଳରେ
ଦେଖୁନ୍, ଏଇଟା ଖାଇ ଖୁଆ କରି ଆମେ ସମସ୍ତେ ଏଇଟା
ଏବେ ନା ଆମର ଭୋଜି ଖିଆ ସରିଲା, ଆମେ ସବେ ଖାଇ ସାରିଲୁ।
ଇ ବହୁତ ଚାଲାକ।
ଇଏ ନା ଘାସ ଫୁସ ଖାଇସନ୍ ଇ ମ୍ୟାଡ଼ାମ, ଆଉ ଇଏ ଗୋଟେ ଘାସ ଫୁସ ଖାଇସନ୍।
ଦେଖ, ଆମେ ଘାସ ଫୁସ ଖାଇକରି କେନ୍ତା ଦିଶୁଛନ୍, ମାନେ ମଟନ୍ ଚିକେନ୍ ଖାଇକରି କେନ୍ତା ଦିଶୁଛନ୍, ଟିକେ କମେଣ୍ଟ ଲେଖିବେ ତ।
ବୋଲେ ଏଠି ଖାଇ ଖୁଆ ସାରିଲୁ, ଏଠି ଯାଉଛୁ ଡ୍ୟାମ୍ କେ ହାତ ଧୋଇବା ଲାଗି। ଚାଲୁନ୍ ଯିମା ହେଲା।
କାଣା
କାଣା ଆଇଟମ୍ ଖାଇଲ ରେ, କହିଦିଅ ଟିକେ।
ମଟନ୍ ଖାଇଲୁ, ଚିକେନ୍ ଖାଇଲୁ, ଖଟା, ଦାଲ, ପନିର, ମିକ୍ସ ସବଜି,
ଖଟା, ପାଇସ୍ ଥିଲା, ସେଟା ବି କହିଦିଅ।
ବହୁତ ବଢ଼ିଆ ଥିଲା, ଟେଷ୍ଟି ଟେଷ୍ଟି ଥିଲା।
ପୁରା ଟେଷ୍ଟି ଟେଷ୍ଟି ଥିଲା। ତମେ ହାଡ଼ ହୁଡ଼ି ଚାବଲ କି ନି? ତ ଚାଲୁନ୍ ଯିମା ହାତ ଧୋଇମା। ସମସ୍ତେ ଏଇଟା ଖାଇସାରିଲୁ। ପୁରା ଷ୍ଟାଫ୍ ତ ନୁହେଁ ଖାନ୍, ଆମର ମ୍ୟାଡ଼ାମ୍ ନୁହେଁ ଖାଇବା ତାହେଲେ, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆଉ ବି ଅଛନ୍ କେତେ ଜଣ, କିନ୍ତୁ ଆମେ ଷ୍ଟାଫ୍ ମାନେ ସବୁ ଖାଇଦେଲୁ। ଆଉ ଭଲ୍ ଥିଲା ଭୋଜି। ଚିକେନ୍ ହେଇଥିଲା, ପନିର ହେଇଥିଲା, ସାଧା ଖଟା ଖଟି ହେଇଥିଲା, ଭାତ, ପାପଡ଼, ସାଲାଡ଼, ଏନ୍ତା କରି ବହୁତ ବହୁତ ସାରା ଜିନିଷ ହେଇଥିଲା, ଯେନ୍ଟାକି ଖାଇଲୁ, ବହୁତ ଟେଷ୍ଟି ଥିଲା। ତାପରେ ଏବେ ଆମେ ହାତ ଧୋଇବା ଲାଗି ଏଇଟା ଆମେ ହାତ ଧୋଇଲୁନୁ। ଅଞ୍ଜଳି ମ୍ୟାଡ଼ାମ୍ ଗଲେନ ଆଗକେ। ଆଉ ଏନେ ପୁରା ସାମ୍ନାରେ ମୁହାଁମୁହିଁ ଏନ୍ତା ସାମ୍ନା ସାମ୍ନି ଖରା ପଡୁଛି। ଆଉ ଟିକେ ଦେଖି ନା ହେବାର, ମୋ ଭିଡ଼ିଓ ହଉଛି କି ନାଇଁ। ନାଚି ପକଉଛନ୍ ବାବରେ, ହାତ ଧୋଇ ଧୋଇ ନାଚି ପକାଲେନ। ସିଆଡ଼େ ଦେଖୁନ୍, ବହୁତ ଦୂରେ ନା ବୋଟ୍ ଗୋଟେ ଚାଲିଛି, ବୋଟ୍ କି ଲଞ୍ଚ।